ଏସିଆ କପ୍ 2023 ଜିତାଇବା ପାଇଁ ଅଧିନାୟକ ରୋହିତ ଶର୍ମା କଲେ ନମ୍ବର 4ରେ ଖତରନାକ ଖେଳାଳିକୁ ଏଣ୍ଟ୍ରି, ଯିଏକି 14 ଚକା ସହିତ 9ଟି ଛକା ଲଗାଇ ସାରିଲେଣି ଏବଂ ଭାରତକୁ ଜିତାଇବା ପାଇଁ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିବେ। କିଏ ସେ ଖେଳାଳି, ଆସନ୍ତୁ ଜାଣିବା। ଆୟାରଲାଣ୍ଡ ଠାରୁ ଟି-20 ସିରିଜ ଜିତିବା ପରେ ଭାରତୀୟ ଦଳ ଏସିଆ କପ୍ ପାଇଁ ନିଜର ଆୟୋଜନ ଜାରି ରଖିଛନ୍ତି। କିନ୍ତୁ ଗତ 4 ବର୍ଷ ହେବ ଭାରତୀୟ ଦଳରେ କୌଣସି ଖେଳାଳି ନମ୍ବର 4 ପାଇଁ ଫିଟ୍ ହୋଇପାରୁନାହାନ୍ତି। ନମ୍ବର 4ରେ ଯୁବରାଜ ସିଂ ଏବଂ ସୁରେଶ ରାଇନା ଲଗାତାର ଭଲ ପ୍ରଦର୍ଶନ କରିବା ସହିତ ଭାରତକୁ ବିଶ୍ୱକପ୍ ଏବଂ ଏସିଆ କପ୍ ଜିତାଉଥିଲେ। କିନ୍ତୁ ତାଙ୍କ ପରଠାରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ପରିଶ୍ରମ କରିବା ପରେ ହିଁ କୌଣସି ଖେଳାଳି 4 ନମ୍ବର ପାଇଁ ସକ୍ଷମ ହୋଇପାରୁନାହାନ୍ତି। ବର୍ତ୍ତମାନ କିନ୍ତୁ 6 ମାସ ପରେ ଦଳକୁ ଫେରିଥିବା ଜଣେ ଏପରି ଖେଳାଳି, ଯିଏକି ପ୍ରଥମ ମ୍ୟାଚରେ ହିଁ ଦୋହରା ଶତକ ଲଗାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ କି କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଇଞ୍ଜୁରି କାରଣରୁ କ୍ରିକେଟ ଖେଳୁନଥିଲେ। ବର୍ତ୍ତମାନ କିନ୍ତୁ କେଏଲ୍ ରାହୁଲ ଫିଟ୍ ହୋଇନାହାନ୍ତି। କିନ୍ତୁ ଭାରତ ପାଇଁ ଓଡିଆଇରେ ଭଲ ପ୍ରଦର୍ଶନ କରିଥିବା ଶ୍ରେୟସ ଆୟର ଦଳକୁ ଫେରିଛନ୍ତି ଏବଂ ଏମସିଏର ମ୍ୟାଚ୍ ଖେଳିଥିବା ସମୟରେ ମାତ୍ର 98 ବଲକୁ 14 ଚୌକା 9ଟି ଛକା ମାଧ୍ୟମରେ 199 ରନ୍ କରିଛନ୍ତି ଏବଂ ଭାରତ ପାଇଁ ସବୁଠାରୁ ବଡ଼ କଥା ଏହା ଯେ ଭାରତ ପାଇଁ ନମ୍ବର 4ରେ କୌଣସି ଖେଳାଳି ମିଳିନଥିବା ସମୟରେ ଶ୍ରେୟସ ଆୟର ନମ୍ବର 4 ପାଇଁ ବ୍ୟାଟିଂ କରିବାକୁ ବହୁତ ଭଲ ହେଉଛନ୍ତି ଏବଂ ଏସିଆ କପରେ ମଧ୍ୟ ତାଙ୍କୁ ସ୍ଥାନ ମିଳି।